ସନ୍ତୋଷ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ଆପଣ ବନ୍ଦର କିଭଳି ପ୍ରଭାବ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଚିତ୍ର କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେଉଁ ଅହେତୁକ ତେଲର ମୂଲ୍ୟ ବୃଦ୍ଧି ଏବଂ ବେକାରୀ ସମସ୍ୟା ପାଇଁ ଅନେକ ସମସ୍ୟାକୁ ନେଇ କଂଗ୍ରେସ ଯେଉଁ ଡାକରା ଦେଇଛି, ତାର ପ୍ରଭାବ ମଧ୍ୟ ନିଶ୍ଚୟ ପଡ଼ିଛି। ଆମେ ଅଛୁ ଯେଉଁ କେନ୍ଦ୍ରାପଡ଼ାର ତିନିମୁହାଣୀ ଛକ, ଯେଉଁ ଛକ ଉପରେ ଏହି ରାସ୍ତା ଦେଇ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱରକୁ ଏଟା ହେଉଛି ମୁଖ୍ୟ ସଂଯୋଗ ପଥ। ତେବେ ଦେଖୁଛନ୍ତି, ଯେଉଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ ଯେ ବର୍ତ୍ତମାନ ଯାହା ଚିତ୍ର ରହିଛି, କଂଗ୍ରେସ କର୍ମୀମାନେ ଛିଡ଼ା ହେଇ ଏ ଜାଗାରେ ବର୍ତ୍ତମାନ ପିକେଟିଂ କରିଛନ୍ତି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରି ରଖିଛନ୍ତି ଏବଂ ସେମାନେ ରାସ୍ତାକୁ ଅବରୋଧ କରିବା ସହ କୌଣସି ଗାଡ଼ି ମଟରକୁ ମଧ୍ୟ ଛାଡ଼ୁନାହାନ୍ତି। ତେବେ ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସେଇ ଗାଡ଼ି ଗୁଡ଼ିକ ଛାଡ଼ିବା ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଗୁଡ଼ିକ ଛାଡ଼ୁନାହାନ୍ତି ସେମାନେ। ତେବେ ଯାହା ବର୍ତ୍ତମାନ ଯାହା ସ୍ଥିତି ଅଛି, ଯେ କଂଗ୍ରେସ ମାନେ ଯେହେତୁ ବନ୍ଦ କରିଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ଚିନ୍ମୟ ପ୍ରସାଦ ବେଉରା, ତାଙ୍କ ସମାନ ପ୍ରତିକ୍ରିୟା ନେବା। ଆପଣ ଆଜି କେବେଠାରୁ ବନ୍ଦ କଲେଣି ଆଉ କ'ଣ ଆପଣମାନଙ୍କ ଦାବି?
ବେଳୁ ଆମର ବନ୍ଦ ହେଲାଣି, ଗୋଟେ ପର୍ଯ୍ୟନ୍ତ ଚାଲିବ। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବନ୍ଦ କରାଯିବ ତେଲ ଦର ବିରୁଦ୍ଧରେ, ତେଲର ଦର ବୃଦ୍ଧି ବିରୁଦ୍ଧରେ ଏବଂ କୃଷକମାନେ ଯେଉଁମାନେ ରାସ୍ତାରେ ବସିଛନ୍ତି ତାଙ୍କୁ ସମର୍ଥନ କରି ଆମର ବନ୍ଦ ପାଳନ କରାଯାଉଛି। ସମଗ୍ର ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ କେନ୍ଦ୍ରାପଡ଼ାରେ ତିନିମୁହାଣୀଠାରେ କରାଯାଉଛି। ଜିଲ୍ଲାର ସବୁ ଜାଗାରେ ଆମେ ବନ୍ଦ କରୁଛୁ। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଆସ୍ତେ ଆସ୍ତେ ଆହୁରି ଖୁବ୍ ଶୀଘ୍ର ତୀବ୍ର ହେବ ଆମର ବନ୍ଦ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ବନ୍ଦ ସକାଳୁ ସକାଳୁ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଦୋକାନ ବଜାର ଖୋଲିନି, ଯାନବାହନ ମଧ୍ୟ ବନ୍ଦ ରହିଛି। ତେବେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ଏବଂ ବଡ଼ ଗାଡ଼ି ରହିଛି ବା ଆମ୍ବୁଲାନ୍ସ ରହିଛି, ତାକୁ କଂଗ୍ରେସ କର୍ମୀମାନେ ଛାଡ଼ି ଦେଉଛନ୍ତି, କିନ୍ତୁ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖୁଛନ୍ତି। ସେଥିପାଇଁ କୌଣସି ପ୍ରକାର ଯାନବାହନ ଯିବାର ସମ୍ଭାବନା ନାହିଁ। ଅନ୍ୟପଟେ ଯେହେତୁ ସ୍କୁଲ ବନ୍ଦ ରହିଛି ଏବଂ ବସ୍ ମାଲିକ ସଂଘ ମଧ୍ୟ ଯେହେତୁ ବନ୍ଦ ଡାକରା ଦେଇଛି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରେ ମଧ୍ୟ ସେପରି ଗାଡ଼ି ଘୋଡ଼ା ମଧ୍ୟ କୌଣସି ପ୍ରକାର ଦେଖିବାକୁ ମିଳୁନି। ତେବେ ଯାହା କହିବା ଯେ ବର୍ତ୍ତମାନ ଆପଣ ବନ୍ଦର ଧାରଣ ପ୍ରତିବାଦ ବନ୍ଦ କରିଛନ୍ତି, ପ୍ରତିବାଦ କରୁଛନ୍ତି, ଆ ଦ୍ୱାରା ଭାବୁଛନ୍ତି ଯେ ଗୋଟେ ସମସ୍ୟାର ସମାଧାନ ହେବ ବୋଲି?
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବା ଦିନଠାରୁ କ୍ରମାଗତ ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହେଇ ହେଇ ଚାଲିଛି। ଯେତେବେଳେ ୟୁପିଏ ସରକାର ଥିଲା, କଂଗ୍ରେସ ସରକାର ଥିଲା, କେନ୍ଦ୍ରରେ ଯଦି 400 ଟଙ୍କାରୁ 405 ଟଙ୍କା ବଢ଼ୁଥିଲା ଇନ୍ଧନ ଗ୍ୟାସ୍, ସେତେବେଳେ ତାଙ୍କର ବିଜେପିର ନେତା ନେତ୍ରୀମାନେ ମୁଣ୍ଡରେ ଗ୍ୟାସ୍ ଟାଙ୍କି ଧରି ରାସ୍ତାରୋକ କରୁଥିଲେ ଏବଂ ଏବେ ଦେଖାଯାଉଛି ସେଇ ଗ୍ୟାସ୍ ଦର 900 ଟଙ୍କାରେ ପହଞ୍ଚିଲାଣି ଏବଂ ପେଟ୍ରୋଲ ଦର ଆଜି 90 ଟଙ୍କାରେ ପହଞ୍ଚିଲାଣି। ଏ ସମୟରେ ବିଜେପିର ନେତାମାନେ କରୁଛନ୍ତି କ'ଣ? ତାଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ଏଇଭଳି ଅବସ୍ଥାରେ ଭାରତବର୍ଷର ଜନସାଧାରଣ ହାହାକାରରେ ଅଛନ୍ତି।
ଯାହା ବି କହିବା, ଯେତେବେଳେ ଗୋଟେ ବନ୍ଦର ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ, 6 ଘଣ୍ଟିଆ ବନ୍ଦ ଡାକରା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ମଧ୍ୟ ଯାହା ସ୍ଥିତି ଦେଖୁଛନ୍ତି ତାର ମଧ୍ୟ ପ୍ରଭାବ ପଡ଼ିଛି।
ନିହାତି ଭାବରେ ତ ଗୋଟେ ପ୍ରକାର କହିବାକୁ ଗଲେ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି।